ପିହୁମା।
ଆଜ୍ଞା।
କାହାର ପୂଜା ଆସୁଛି?
ଦୁର୍ଗା ମାଙ୍କ ପୂଜା ଆସିଗଲା।
ଦୁର୍ଗା ମାଙ୍କ ପୂଜା ଆସିଗଲା ନା? ଆଚ୍ଛା, ଦୁର୍ଗା ମାଙ୍କୁ ବିଷୟରେ ଆମେ କଥା ହବା ଆଜି, ଦୁର୍ଗା ମାଙ୍କ ବିଷୟରେ। ତୁମେ କହିଲ, ଦୁର୍ଗା ମାଙ୍କର ଆଉ କଣ କଣ ନାଁ ଜାଣିଛ ତୁମେ? କୁହ।
ମହିଷାମର୍ଦ୍ଦିନୀ।
ମହିଷାମର୍ଦ୍ଦିନୀ। ଆଉ କଣ ଜାଣିଛ?
ଦୁର୍ଗତି ନାଶିନୀ।
ହଁ, ଆଉ କଣ କୁହାଯାଏ ଦୁର୍ଗା ମାଙ୍କୁ? ଆଉ କଣ ନା?
ଦଶଭୁଜା।
ଦଶଭୁଜା। କାହିଁକି ଦଶଭୁଜା କୁହାଯାଏ ମାମା?
ଦୁର୍ଗା ମାଙ୍କ 10ଟା ଅଛି।
10ଟା ହାତ ଅଛି, ସେଥିପାଇଁ ତାଙ୍କୁ ଦଶଭୁଜା କୁହାଯାଏ ନା?
ହଁ।
ଆଉ କାହା ପିଠି ଉପରେ ବସିଥାନ୍ତି ଦୁର୍ଗା ମା କହିଲ?
ବାୟୁ ପିଠି ଉପରେ।
ଜୋରେ କୁହ।
ବାୟୁ ପିଠି ଉପରେ।
ପିହୁମା।
ଆଜ୍ଞା।
ମାମା, ଦୁର୍ଗା ମାଙ୍କୁ ମହିଷାମର୍ଦ୍ଦିନୀ କାହିଁକି କୁହାଯାଏ?
ମହିଷାମର୍ଦ୍ଦିନୀ।
ହଁ।
ମହିଷାସୁରକୁ ବଧ କରିଥିଲେ।
ମହିଷାସୁର କିଏ କି?
ଦୁଷ୍ଟ।
ମହିଷାସୁର ଦୁଷ୍ଟ ଅସୁର ଥିଲା ନା, ତାକୁ ଦୁର୍ଗା ମା ବଧ କରିଥିଲେ। ଆଚ୍ଛା, ସେଥିପାଇଁ ତାଙ୍କୁ କଣ କୁହାଯାଏ?
ମହିଷାମର୍ଦ୍ଦିନୀ।
ହଁ, ଆଉ ପିହୁମା।
ଆଜ୍ଞା।
ତମେ କାଶତଣ୍ଡି ଫୁଲେ ଫୁଲେ ଶିଖିଛ ନା?
ହୁଁ।
ଟିକେ ବୋଲନି ଦେଖିବା।
କାଶତଣ୍ଡି ଫୁଲେ ଫୁଲେ କୃଷ୍ଣ ଆସିଛି।
ଜୋରେ ଟିକେ ବୋଲ।
କାଶତଣ୍ଡି ଫୁଲେ ଫୁଲେ କୃଷ୍ଣ ଆସିଛି। ଯଶୋଦା ମୋ ମୁଣ୍ଡ ପରେ ମାଲା ଆସିଛୁ ଆଜି ସିଂହବାହନ ଉପରେ। ଦଶ ଭୁଜା ମୁକ୍ତା କେଶୀ ମାଲୋ, ଦଶ ଭୁଜା ମୁକ୍ତା କେଶୀ ସିଂହବାହନ ଉପରେ।
ଆଚ୍ଛା, ତାହେଲେ ଦୁର୍ଗା ମାଙ୍କର ବାହନ କିଏ? ଦୁର୍ଗା ମାଙ୍କର ବାହନ କିଏ?
ଲାୟନ।
ହୁଁ, ଲାୟନକୁ ଓଡ଼ିଆରେ କଣ କହନ୍ତି?
ସିଂହ।
ହଁ, ଆଚ୍ଛା, ଟିକେ ନମୁ ନମୁ କରିଦିଅ।
ଦଶ।
ଟିକେ ଦୁର୍ଗା ମାଙ୍କୁ ଟିକେ ନମୁ ନମୁ କରିଦିଅ ନା। Thank you ପିହୁମା।
Welcome, Mama.